ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। କଟକ ଜିଲ୍ଲା ନିର୍ଗୁଣ୍ଡି ଷ୍ଟେସନ ନିକଟ ତାଳଗାଁଠାରେ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହେବା ଫଳରେ 20 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଟ୍ରେନ୍ ଲାଇନଚ୍ୟୁତର ମୁଖ୍ୟ କାରଣ ଥିଲା ଘନ କୁହୁଡ଼ି। ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଟ୍ରେନ୍ର ଚାଳକ ସିଗ୍ନାଲ ଜାଣିପାରି ନଥିଲେ। ଫଳରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲେ। ଏଥିରେ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଦୁର୍ଘଟଣା ପରେ ଅଗ୍ନିଶମ ବିଭାଗର 2ଟି ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସେହିପରି ଆହତ ଯାତ୍ରୀଙ୍କ ସୂଚନା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 06711072 ଏବଂ 06741072 ଜାରି କରାଯାଇଛି। Bureau report, Awaaz media.